ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଜୋରଦାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତ ଲେଖା ଚିଠି। ଏଥିରେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟା। ଶତ୍ରୁକୁ ବି ଏମିତି ଲୋକ ନ ମିଳନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରାଇ ଦିଅନ୍ତୁ, ମୁଁ ବଞ୍ଚିଥିଲା ଯାଏ ଋଣୀ ରହିଯିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ଲେଖିଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରାଇ ଦେବାକୁ ସେ ଚିଠିରେ ଲେଖିଛନ୍ତି। ଏତେ ଦୁଃଖରେ କହିଲି, ଆଖି ଲୁହ ଗୁଡ଼ିକ ବି ଦେଖାଗଲାନି ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ। ଏପରିକି କେମିତି ଜନ୍ମ ନେଲା, କାହିଁକି ଜନ୍ମ ନେଲା ଓ ରାକ୍ଷସ ଜୋନ୍ରେ ଜନ୍ମ ହୋଇଛି ବୋଲି ଲେଖିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଜୋରଦାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତ ଲେଖା ଚିଠି। ଏଥିରେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟା। ଶତ୍ରୁକୁ ବି ଏମିତି ଲୋକ ନ ମିଳନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରାଇ ଦିଅନ୍ତୁ, ମୁଁ ବଞ୍ଚିଥିଲା ଯାଏ ଋଣୀ ରହିଯିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ଲେଖିଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରାଇ ଦେବାକୁ ସେ ଚିଠିରେ ଲେଖିଛନ୍ତି। ଏତେ ଦୁଃଖରେ କହିଲି, ଆଖି ଲୁହ ଗୁଡ଼ିକ ବି ଦେଖାଗଲାନି ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ। ଏପରିକି କେମିତି ଜନ୍ମ ନେଲା, କାହିଁକି ଜନ୍ମ ନେଲା ଓ ରାକ୍ଷସ ଜୋନ୍ରେ ଜନ୍ମ ହୋଇଛି ବୋଲି ଲେଖିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ।